ନା ଜହର? କଳଙ୍କି ମିଶ୍ରିତ ପାଣି ନେଉଛି ଜୀବନ। ଅପମିଶ୍ରିତ ପାଣି ପିଇ ଗାଁରେ ବଢ଼ୁଛି କିଡ୍ନୀ ଆକ୍ରାନ୍ତଙ୍କ ସଂଖ୍ୟା। ଗାଁ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସରକାରୀ ବାବୁମାନେ ପ୍ରକଳ୍ପ ନିର୍ମାଣ କରୁଛନ୍ତି ସତ, କିନ୍ତୁ ମାତ୍ର ଦିନ କେଇଟା ଭିତରେ ପୁଣି ପ୍ରକଳ୍ପ ଅଚଳ। ଗାଁ ଗାଁରେ ଲୋକମାନଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ, କିନ୍ତୁ ଏ ଦୃଶ୍ୟ ଥରେ ଦେଖନ୍ତୁ। ମୁନ୍ଦାଏ ପାଣି ପାଇଁ ଗାଁ ଲୋକେ କିଭଳି ଡହଳ ବିକଳ ହେଉଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଭେଜିକୁଦର ଗାଁର କିଷାନ ସାହିର ଲୋକେ କଳଙ୍କି ମିଶ୍ରିତ ପାଣି ପିଇ କିଡ୍ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ଏହି ଅପମିଶ୍ରିତ ପାଣି ପିଇ 2-4 ଜଣଙ୍କ ଜୀବନ ଯାଇଥିବା ମଧ୍ୟ ଜଣାପଡ଼ିଛି।
ଯେଉଁ ସାହିରେ ଅଛନ୍ତି 25 ଘର, 25ଟା ପରିବାର ଆଉ 150ରୁ ପ୍ଲସ୍ ଜନସଂଖ୍ୟା ଅଛନ୍ତି। ଆଉ ପିଇବା ପାଣି ବି ଅପରିଷ୍କାର ଅଛି, ସେଥିପାଇଁ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି 4 ଜଣ, ପ୍ଲସ୍ 4 ଜଣ ବି ମୃତ୍ୟୁ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ନଳକୂଅ ପାଣି କିପରି ପରିଷ୍କାର ହେବ।
ପ୍ରୋବ୍ଲେମ୍, ତାପରେ ପାଣି ଭଲ ନାହିଁ। ଆଉ ଏଠି 3-4 ଜଣ ଆମେ କିଡ଼ନୀ ପେସେଣ୍ଟରେ ମୋର ପଡ଼ିଛୁ, 2-4 ଜଣ ମଲେଣି। ଆଉ ଏଠି ପାଣି ଲାଗି ଆମେ ସରକାରକୁ ଅନୁମତି କରୁଛୁ, ଭଲ ପାଣି ଟିକେ ଆମକୁ ଯୋଗାଯୋଗ ହେଉ, ତାପରେ ସମସ୍ତେ ନିରାପଦ ରହିବେ। ଆଉ ଆମ ଦେବଗଡ଼ରେ ଭଲ ମେସିନ୍ ବି ବସୁ, ଅଲ୍ଟ୍ରାସାଉଣ୍ଡ ମେସିନ୍, କିଡ଼ନୀ ମେସିନ୍। ଆମେ ଗରିବ ମାନେ ଆଉ ଯାଇପାରୁନୁ ବୁର୍ଲା, ପଇସା ପତର ଆମର ନାହିଁ। କଟକ ପଠାଉଛନ୍ତି, ବୁର୍ଲା ପଠାଉଛନ୍ତି, ଆମ ଗରିବମାନଙ୍କର ପଇସା କୁଆଡ଼ୁ?
ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି ଏବଂ କିଡ୍ନୀ ରୋଗୀଙ୍କ ଚିକିତ୍ସା ମାଗଣାରେ ହେବ ବୋଲି ସେ କହିଛନ୍ତି।
ସେ ଭେଜିକୁଦର ଗାଁରୁ ଏବଂ ସେ କିଷାନ ସାହିରୁ ଏଭଳିଆ 17ଟା ନଳକୂପରୁ ପାଣି ସଂଗ୍ରହ କରିଥିଲୁ ଏବଂ ପାଣି ସଂଗ୍ରହ କରି ଆମର ଯେଉଁ ଡିଷ୍ଟ୍ରିକ୍ଟ ୱାଟର ଟେଷ୍ଟିଂ ଲାବୋରେଟୋରୀ, ଏଥିରେ ଆମେ ଟେଷ୍ଟ କରିଥିଲୁ ଏବଂ ସେଇ ସାମ୍ପଲ୍କୁ ଆମେ ମଧ୍ୟ ଆମ ଷ୍ଟେଟ୍ ୱାଟର ଟେଷ୍ଟିଂ ଲାବୋରେଟୋରୀକୁ ମଧ୍ୟ ପଠାଇଛୁ। ତେବେ ଏଠି ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଅନୁସାରେ ଏଥିରେ ସବୁ ପାରାମିଟର ଠିକ୍ ଅଛି, ଏଥିରେ କୌଣସି ହାନିକାରକ ବା କ୍ଷତିକାରକ ଧାତବ ଲବଣ ନାହିଁ। ଆଉ ଷ୍ଟେଟ୍ ଲାବୋରେଟୋରୀ ଯେଉଁଟା ଆମେ ପଠାଇଛୁ, ସେଥିରୁ କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ଆସିନାହିଁ, ହସ୍ତଗତ ହେଇନାହିଁ।
ଅପମିଶ୍ରିତ ପାଣି ପାଇଁ ଜୀବନ ଯାଉଛି। କେତେ ଜଣ ଅପମିଶ୍ରିତ ପାଣି ପିଇ ଜୀବନ ସହ ସଂଘର୍ଷ କରୁଛନ୍ତି। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।